ରହିଲେ ଭାତ ଖାଇବେ, ବଡ଼ ଭାଇ ରୁଟି ଖାଇବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ବୁଧବାର। ବୁଧବାର ଆଜି ନାନୀ, ଭାଇ, ପିଲା ଦୁଇ ଜଣ ଯାକ ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି। ସମସ୍ତେ ଆସିକି ଜଲ୍ଦି ଜଲ୍ଦି ସନ୍ଧ୍ୟାବେଳକୁ ପହଞ୍ଚିଯିବେ। ସୋ ଏବେ ମର୍ଣ୍ଣିଂର ଫୁଲ୍ ଅପଡ଼େଟ୍ ଆଉ ନାଇଟ୍ର ଅପଡ଼େଟ୍ କ'ଣ ହେଲା କ'ଣ ନାହିଁ, ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ଆଜି କାହ୍ନା ବାବାର ସ୍କୁଲରେ ଆଜି କିଛି ଗୋଟେ ଛୋଟ ଫଙ୍କସନ୍ ଅଛି, ତ ସେଥିପାଇଁ ହେଲ୍ପର୍ ହେଇକି ସମସ୍ତେ ଯିବେ। ତ କିଏ କ'ଣ ବନିକି ଯାଉଛି, କାହ୍ନା ବାବା ଆମର ଟିଚର୍ ହେଇଛି। ତ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ ପୋଲିସ ଅଛନ୍ତି, ଡକ୍ଟର ଅଛନ୍ତି, ତାପରେ ଆମର ଟେଲର ବି ଅଛନ୍ତି। ଏମିତି ବହୁତ କିଛି ବନିକି ଯାଇଛନ୍ତି। ତ ପିଲା ଯାଉଛନ୍ତି, ଟାଇମ୍ ହେଇନି। ମୁଁ ଜଲ୍ଦି ନେଇ କାହ୍ନାକୁ ଛାଡ଼ି ଦେଇକି ଆସିଲି, ତ କାହିଁକି ନା ଲେଟ୍ କରିବା, ଜଲ୍ଦି ନେଇ ଛାଡ଼ି ଦେଇକି ପଳେଇ ଆଇଲି। ଏବେ ଆସିକି ଘରେ ପହଞ୍ଚିଲି। ଚାଲନ୍ତୁ ପୂଜା ପାଠ କରିବା, ତାପରେ ନାସ୍ତା ପାଇଁ କ'ଣ ହେଉଛି, ଲଞ୍ଚ ପାଇଁ କ'ଣ ହେଉଛି, ସବୁ ଆପଣମାନଙ୍କୁ ଦେଖିବା। ଲେଟ୍ ନ କରିକି ଦେଖିବା, ଚାଲନ୍ତୁ। ଛୁଆଙ୍କ ପାଇଁ ବଟର ମରା ହେଇକି ଘିଅ ରୁଟି ଦିଆହେଲା, ମାଖନ ତା ସାଙ୍ଗକୁ ତରକାରୀ। ଟିଫିନ୍ ପ୍ୟାକ୍ ହେଇଯିବ। ଗୁଣ୍ଡ ମସଲା ଟିକେ ଟିକେ ପଡ଼ିଗଲା, ଦେଖିପାରିବେ। ଏ ଟମାଟୋ କାଟିକି ଦେଇଦେବା ତା ଭିତରେ, ତାପରେ ରସୁଣ ଛେଚିଦେବା। ପିଇବନି କି? ବେଳେବେଳେ ଦୁଇଥର ତିନିଥର ମାଗିକି ପିଉଛ, ଆଉ ବେଳେବେଳେ ଖସିକି ପଳଉଛ। ନିଅ। ତ ସାର୍ ଆମର ବାହାରି ପଡ଼ିଲେ, ଟିଫିନ୍ ବ୍ୟାଗ୍, ରୁଟି କି ଜହ୍ନି ସୋରିଷ ତରକାରୀ, ଦୁଇ ତିନିଟା ରୁଟି ଦେଇଛନ୍ତି। ଯାଉଛି। ମୁଁ ଆଉଛି, ଭାଜିବିନି। ହଁ, ମୁଁ ଭାଜି ଆସେ। କାହ୍ନା ବାବା ଆମର ଏଠି ଟିଚର୍ ହେଇଯାଇଛି ଆଜି। ଦେଖିଆ ଅନା ଇଆଡ଼େ। ଏ ବୋପା, ଚାଲ ଟିକେ ଠିଆ ହବ, ଟିକେ ଠିଆ ହବ। ହୁଁ, ଠିଆ ହେଇଥା। ଇଆଡ଼େ ନା, ସ୍ମାଇଲ୍ ସ୍ମାଇଲ୍, ଇଆଡ଼େ। ହଁ, କାହ୍ନା ଆଜି ଟିଚର୍ ହେଇଛି। ଦେଖିଆ ରହ। ଆସ। କାହ୍ନା ଆଜି ଟିଚର୍ ହେଇକି ଯାଉଛି, ମାନେ ତାଙ୍କର ସବୁ ଦେଇଛନ୍ତି କି କ'ଣ ହେଇକି ଯିବ, କି ଡକ୍ଟର, କି ଇଞ୍ଜିନିୟର, କି ପୋଲିସ ଅଫିସର, କିଏ ଟିଚର୍, କିଏ ପୋଷ୍ଟମ୍ୟାନ୍। ହଁ, ଟିକେ ଠିଆ ହବ, ଟିକେ ଠିଆ ହବ, ଟିକେ ଠିଆ। ବୁକ୍ ଦେଖ। ହାଇ, ଅନେଇଲୁ, ଅନେଇଲୁ, ଅନା ଟିକେ। ଚାଲ। ଚାଲ। ଯାଅ।
ଖୁସିରେ ଖୁସିରେ ସ୍କୁଲ ପଳେଇଲା। ଆଜି କାନ୍ଦା କାନ୍ଦି ନାହିଁ। ପିଲା କାନ୍ଦୁଛନ୍ତି, ଦେଖିପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଆଜି ଟିଚର୍ ବନେଇକି ଆସିବା ଥିଲା, ତ ଟିଚର୍ ବନେଇକି କାହ୍ନା ବାବା ଆସିଲେ। ସୋ ଏବେ ଆମେ ଘରକୁ ପଳେଇବା, ଟାଇମ୍ ହେଇଗଲାଣି। ତାକୁ ଛାଡ଼ି ସାରିଲିଣି। ଆଜି ଚାଲନ୍ତୁ ଯିବା ଭାରି। ମୁଁ ପଳେଇ ଆସିଲିଣି ବାହାରକୁ ଛାଡ଼ିକି। କାନ୍ଦା କାନ୍ଦି ନାହିଁ, ଖୁସିରେ ଖୁସିରେ ଯାଇଛି ଆଜି, ବହୁତ ଭଲ ଲାଗିଲା। ତ ଚାଲ। ନାଇଟ୍ରେ ମାଛ ଝୋଳ। ତ ମାଛ ଏଠି ମୁଁ ଭାଜୁଛି, ତାକୁ ଭାଜିକି ରଖିଦେଇଛି। ଏଠି ଭାଜୁଛି ମାଛ। ରହ। ମାଛ ମୁଣ୍ଡ ସବୁ ଭଜା ହେଇଗଲା। ଏବେ ମୁଁ ଆଳୁ ଭାଜିବି। ମସଲା ବଟା ହେଇଯାଇଛି। ମାଛ, ଆଳୁ, ମସଲା। ଚାଲ। ଖାଲି ବଡ଼ିଆ ମାଛ। ଭାତ ଏଠି ଅଲରେଡ଼ି ବସେଇଦେଲି। ଭାତ ହେଇଗଲା, ମାଛ ହେଇଗଲା, ଖାଲି ବାପାଙ୍କ ପାଇଁ ରୁଟି ଦୁଇଟା ତିନିଟା ସେକା ହେବ। ତ ଚାଲନ୍ତୁ, ଲେଟ୍ ନ କରିକି ବେଗି ବେଗି ରୁଟି ସେକା। ସରି, ଝୋଳ ପୁରା ଫୁଟିଗଲା। ଚલો, ମାଛ ବି ପକେଇଦେବା। ମାଛ ଝୋଳ ରେଡ଼ି, ଦେଖନ୍ତୁ। ଏଠି ମୁଁ ପଲମ ବସେଇ ଦେଇଛି ରୁଟି ପାଇଁ, ବେଲଣା ପଟା ବନ୍ଦ କରିଦେବା। ଆସ ଆସ ବୁଢ଼ୀମାନେ। ବାବା, ତରକାରୀ କ'ଣ ହେଇଛି? ମାଛ। ବାପା ରୁଟି ଖାଉଛନ୍ତି, ମମି ଯୋଡ଼େ ଭାତ ଖାଇଏ, ସାର୍ ଆଇଲେ ଭାତ ଖାଇଏ, ବଡ଼ ଭାଇ ରୁଟି ଖାଇଏ। ଆସ ଆସ, ଖୁଆଇଦେବୁ ଭାଇକି। ଭାଇ ପାଟିକି ଦେଇଦେବୁ, କେମିତି ଖୁଆନ୍ତି, ଖୁଆଇଦେ। ହଁ।
ମୁଁ ଖାଇବିନି, ଭାଇକି ଦେ, ଭାଇକି।
ଭାଇକି, ଭାଇକି।
ଭାଇକି।
ହୁଁ। ଟିକେ ଗେଲ କରିଦେବୁ ଭାଇକି, ଟିକେ ଗେଲ କରିଦେବୁ। ବୋପା ମା, ବୋପା ମା। ହଁ, ଭାଇକି ଟିକେ ଗେଲ କରିଦେବୁ, ଗେଲ କରିଦେବୁ। କେମିତି ଗେଲ କରନ୍ତି?
ଭାଇ ପଡ଼ି ପଡ଼ି।
ଭାଇକି ଗେଲ କରିଦେ ବୁଢ଼ୀ। ଭାଇକି ଗେଲ କରିଦିଅ। ନା।